ନୟାଗଡ଼ ଜିଲ୍ଲା ରଣପୁର ଅବକାରୀ ବିଭାଗ ଚଢ଼ାଉ କରି 38 କିଲୋ ଗଞ୍ଜେଇ, ଗୋଟିଏ ଦାମୀ କାର ଓ ଏକ ସ୍କୁଟିକୁ ଜବତ କରିବା ସହିତ ଦୁଇ ଜଣ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିଛନ୍ତି। ତେବେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ରଣପୁର ଅବକାରୀ ବିଭାଗର କର୍ମଚାରୀମାନେ ସୁନାଖଳାଠାରେ ଗାଡ଼ିଗୁଡ଼ିକୁ ଅଟକାଇ ତନଖି କରୁଥିଲେ। ଆଉ ସେହି ସମୟରେ ରାସ୍ତା ଦେଇ ଯାଉଥିବା ଗୋଟିଏ ଇଣ୍ଡିଗୋ କାରକୁ ଅଟକାଇ ଯାଞ୍ଚ କରିବାରୁ କାର ଭିତରେ ଥିବା 28 କିଲୋ ଗଞ୍ଜେଇକୁ ଜବତ କରିଥିଲେ। ସେହିପରି ରଣପୁର ଥାନା ଅଧୀନସ୍ଥ ବାଉଁଶଗଡ଼ ନିକଟରେ ଏକ ସ୍କୁଟିରେ 10 କିଲୋ ଗଞ୍ଜେଇ ନେଇ ଯାଉଥିବା ଜଣେ ଯୁବକକୁ ଧରିବା ସହିତ ଇଣ୍ଡିଗୋ କାରର ଡ୍ରାଇଭର ଓ ସ୍କୁଟି ଚାଳକଙ୍କୁ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସେପଟେ ଉଭୟ ଗଞ୍ଜେଇ ଚୋରା ଚାଲାଣକାରୀ କନ୍ଧମାଳ ଜିଲ୍ଲାର ହୋଇଥିବା ବେଳେ ସେମାନେ ହେଲେ ଫିରିଙ୍ଗିଆ ଥାନା ଡିମିରିଗୁଡ଼ା ଗାଁର ମଳୟ ଗୁପ୍ତା ଓ ଅନ୍ୟ ଜଣେ ଜି ଉଦୟଗିରି ଥାନା ଅନ୍ତର୍ଗତ ରୁଧାଙ୍ଗିଆ ଗ୍ରାମର ୟୁସେନ ନାୟକ ବୋଲି ସୂଚନା ମିଳିଛି।
ঠিক আছে, ঠিক আছে।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।